ପାଖଡ ପ୍ରାଥମିକ କୃଷି ସମବାୟ ସମିତି ସଭାପତି ନିର୍ବାଚନରେ ଦୁଃଖିଶ୍ୟାମ ସେନାପତି ବିଜୟୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପାଖଡ ପ୍ରାଥମିକ କୃଷି ସମବାୟ ସମିତିରେ ସଭାପତି ନିର୍ବାଚନକୁ ନେଇ ଦ୍ୱିମୁଖୀ ପ୍ରତିଯୋଗିତା ହୋଇଥିବା ବେଳେ ଅଞ୍ଚଳର ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ସେନାପତି 6ରୁ 3 ଭୋଟରେ ବିଜୟ ଲାଭ କରିଛନ୍ତି। ବିଜୟ ଲାଭ କରିବା ପରେ ସେନାପତିଙ୍କ ଗୋଷ୍ଠୀରେ ଖୁସିର ଲହରୀ ଖେଳାଯାଇଥିବା ବେଳେ ଆଗାମୀ ଦିନରେ କୃଷି ଓ କୃଷକର ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି ନବନିର୍ବାଚିତ ସଭାପତି ଦୁଃଖିଶ୍ୟାମ ସେନାପତି କହିଛନ୍ତି।
ଜ୍ଞାପନ କରୁଛି ଏବଂ ଏ ସମବାୟ ସମିତିର ସମସ୍ତ ଭୋଟର ଭାଇମାନଙ୍କୁ ମୋର ନମସ୍କାର ମଧ୍ୟ ଜଣାଉଛି। ଯେଉଁମାନେ ଯିଏ ଯେଉଁଠି ଅଛନ୍ତି, କିଏ ଭୋଟ ନଦେଲେ ମଧ୍ୟ ସମିତିର ସମସ୍ତ ସଦସ୍ୟ, ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ସମିତିର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି ଏବଂ ଯାହା ମୋ ଦ୍ୱାରା ସମ୍ଭବ ହେବ ତା'ର ସଦ୍ ଉପଯୋଗ କେମିତି ହେଇପାରିବ, ଲୋକମାନଙ୍କ ସେବାରେ ଲାଗିବା ପାଇଁ ସମସ୍ତ ସମୟ ବିନିଯୋଗ କରିବି ଏବଂ ସମସ୍ତଙ୍କ ପାଇଁ ନିଶ୍ଚିତ କିଛି ଭଲ ଚିନ୍ତାଧାରା ନେଇ ଏଥରକ ସମିତି ଚାଲିବ ବୋଲି ମୋର ଆଶା ରଖିଛି।
ସଭାପତି ପଦ ଅଳଙ୍କୃତ ଭାବରେ ଏବଂ ଆମେ ଆଶା ରଖିଛୁ ଏବଂ ସେ ତାଙ୍କର ବକ୍ତବ୍ୟରେ ମଧ୍ୟ କହିଛନ୍ତି, ଏ ସେବା ସମିତିରେ କେମିତି ଉତ୍ତରୋତ୍ତର ଉନ୍ନତି ହେବ ସେ ନିଶ୍ଚିନ୍ତ ଚେଷ୍ଟା ରଖିବେ ଏବଂ ସମସ୍ତଙ୍କ ସହଯୋଗ ତାଙ୍କ ପ୍ରତି ଆମର ରହିଛି, ରହିବ ମଧ୍ୟ।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.